ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ ଓ ବାମ ଦଳ। ଏଥିଲାଗି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ନଅଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ହନ୍ତସନ୍ତ କରିସାରିଲାଣି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନିଆଁରେ ଜଳିଗଲେ ମହିଳା। ଘରେ ଶୋଇଥିବା ବେଳେ ହୋଇଗଲେ ଜୀବନ୍ତ ଦଗ୍ଧ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଉଚ୍ଚଡିଆ ଗ୍ରାମରେ। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ପାର୍ଶ୍ୱରେ ଜମା ହୋଇଥିବା ବାଲି ଅଧିକ ସମସ୍ୟା ସୃଷ୍ଟି କରୁଛି। ବାଇକ୍ ଅତିକ୍ରମ କରିବା ବେଳେ ବାଲିରେ ଫସି ଟ୍ରକ୍ ଚକ ତଳେ ପଡ଼ିବା ଆଶଙ୍କା ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା 4 ଲେନ୍ ରାସ୍ତା କେବଳ ନାମରେ ରହିଯାଇଛି। ଗ୍ରାମରେ 16 ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ରହିଛି ଗୋଟିଏ ନଳକୂପ, ଯେଉଁଥିରେ 24 ଘଣ୍ଟାରେ ବାହାରୁଛି ମାତ୍ର 10 ହାଣ୍ଡି ପାଣି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ପାନୀୟ ଜଳକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଦେଖାଦେବା ପରେ ଗଣ୍ଡଗୋଳ ଏଡ଼ାଇବାକୁ ସ୍ୱାମୀଙ୍କ ନାଁର ପ୍ରଥମ ଅକ୍ଷର ଅନୁଯାୟୀ ପାଳି କରି ପାଣି ନେବା ପାଇଁ ନିୟମ କରିଛନ୍ତି ଅଙ୍ଗନବାଡି କର୍ମୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆଉ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ। ରେଭେନ୍ସାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ଘଟିଛି। ବର୍ତ୍ତମାନ ସୁଦ୍ଧା 308 ସ୍ୱାବ୍ ପରୀକ୍ଷଣ କରାଯାଇଛି। ଆଜି ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷଣ ଜାରି ରହିବ। ଏନେଇ ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଲମତାପୁଟ ପୋଲିସକୁ ପୁଣି ବଡ଼ ସଫଳତା। ଟ୍ରାକ୍ଟରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ। ଲମତାପୁଟ ବ୍ଲକର ବାଙ୍ଗୁରାପଡ଼ା ଗାଁରୁ ବାଲେଲ ଗ୍ରାମକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଛି ଲମତାପୁଟ ଓ ଜଲାପୁଟ ପୋଲିସ। ପ୍ରାୟ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। 2 ଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 15 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ବିଦେଶ ଗସ୍ତ। ବାଂଲାଦେଶ ଗଠନର 50 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ନମୋ। ଶୁକ୍ରବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରିବା ପରେ ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆର ନଜର ଏବେ ସିରିଜ୍ ଉପରେ ରହିଛି। ଶୁକ୍ରବାର ବିଜୟ ସହ ସିରିଜ୍ କବ୍ଜା କରିବାକୁ ଭାରତୀୟ ଦଳ ଲକ୍ଷ୍ୟ ରଖିଛି।